ବାବୁ କହିଲେ ଯେମିତି ତୋତେ ଭଲ ପାଉଥିଲି ସେମିତି ତୋତେ ଭଲ ପାଉଛି, ତୁ ମୋ ଧନଟା ଯା ଆରାମସେ କାମ କର।
ଭାଇ, ଆମେ ଟିକେ ଆସିଲୁ ଭାଇ ଲେଟ୍, ଆମେ ଟିକେ ଦେଇଛ ଟିକେ ଭାଇ।
ଆପଣ ଦଉନାହାନ୍ତି ବହୁତ। ଠିକ ଅଛି, ଆପଣ ଲିମିଟେଡ୍ ମିଡ଼ିଆକୁ ଆଉ ଆପଣ
ଇଆଡ଼ୁ ପଳେଇ ଆସ, ଇଆଡ଼ୁ ପଳେଇ ଆସ, ଇଆଡ଼ୁ ପଳେଇ ଆସ, ଇଆଡ଼ୁ ପଳେଇ ଆସ, ଇଆଡ଼ୁ ଭାଇ, ଏଇଠି।
ଆପଣ ଯେତେବେଳେ ନୂଆ ନୂଆ ଭାଇ ଯାତ୍ରାରେ ଆଗକୁ ବଢୁଥିଲେ, କଣ ଲିମିଟେଡ୍ ମିଡିଆକୁ ନେଇକି ଚାଲୁଥିଲେ କି?
ସେମିତି କିଛି ବି ନାହିଁ।
ଭାଇ, ଆପଣଙ୍କର ଯାତ୍ରା ପୁଣି ଥରେ କଣ୍ଟିନ୍ୟୁ କରିବେ। ଆଜିଠୁ ସାଇ ସତ୍ୟଜିତ ପଣ୍ଡାଙ୍କର ବିବାଦ ତୁଟିଲା, ନାଣ୍ଡୁ ବାବୁ ସାଇ ସତ୍ୟଜିତ ବିବାଦ ତୁଟିଲା, କଣ କହିବେ ବିବାଦକୁ ନେଇକି? କେତେ କଷ୍ଟଦାୟକ ଥିଲା ଏବଂ କଣ ଅନୁଭୂତି?
ବହୁତ କଷ୍ଟ ହେଇଥିଲା। ମଞ୍ଚ ପାଖରୁ ଆଉ ଯାତ୍ରା ପାଖରୁ ଦୂରରେ ଥିଲି ଦେହ ଖରାପ ପାଇଁ ଆଉ କିଛି ମନ ବୁଝାମଣା ପାଇଁ। ଏବେ ବାସ୍ ସବୁ ସର୍ଟ ଆଉଟ୍ ହେଇଗଲା। ଏବେ ମୁଁ ପୁଣି ଯାଉଛି ଆଜି ତୁଳସୀ ଗଣନାଟ୍ୟକୁ।
କଣ ଆଲୋଚନା ହେଲା, କଣ କଥା ହେଲେ?
ନା, ସେସବୁ କିଛି ଜିନିଷ ନାହିଁ। ବାସ୍ ବାବୁଙ୍କ ଯେମିତି ଭଲ ପାଇବା ମୋ ସାଙ୍ଗରେ ଥିଲା, ଏବେ ସେମିତି ଅଛି।
ଶ୍ରୀମନ୍ଦିର କଥା କଣ ହବ?
ଏଇ ସିଜନଟା କାମ କରିବା ପାଇଁ ଦିଅନ୍ତୁ ଶାନ୍ତିରେ, ଦେନ୍ ଦେଖିବା।
ଭାଇ,
ଆପଣ ଗୋଟେ ଡିମାଣ୍ଡ ରଖିଥିଲେ କି ଲାଇଫ ରିସ୍କ ରହୁଛି, ଯେହେତୁ ମାଲିକ
ବାବୁ କହିଲେ କିଛି ବି ହବନି।
ଯାତ୍ରା ମଧ୍ୟ ଚଢିବେ, ସେମିତି କିଛି?
ବାବୁ କହିଲେ ହଁ, ବାବୁ କହିଲେ କିଛି ବି ହବନି ତୋର, ମୁଁ ତୋ ସାଙ୍ଗରେ ଅଛି, ତୁ ଯା। 100%, 100%।
ସାର୍, କଣ ଲାଷ୍ଟ କଥା କଣ କହିଲେ ନାଣ୍ଡୁ ବାବୁ?
ବାବୁ କହିଲେ ଯେମିତି ତୋତେ ଭଲ ପାଉଥିଲି ସେମିତି ତୋତେ ଭଲ ପାଉଛି, ତୁ ମୋ ଧନଟା ଯା ଆରାମସେ କାମ କର।
ତ ଟଙ୍କାକୁ ନେଇକି ବିବାଦ ଉଠିଥିଲା, ସେ ଟଙ୍କା ସେରେ ଅନ୍ତ ଘଟିଲା କି ନାହିଁ?
ସବୁ ଜିନିଷ ଆପଣମାନେ ଜାଣିବେ ଧୀରେ ଧୀରେ। ବାସ୍ ଏବେ କାମ କରିବାକୁ ଦିଅନ୍ତୁ, ଏବେ କାମ କରିବାକୁ ଦିଅନ୍ତୁ, ଆରାମସେ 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 ଭାଇ, ଜାମ୍ ହେଉଛି, ବାଜିବ ବାଜିବ।